ଅଶାନ୍ତ ହେବାରେ ଲାଗିଛି ବାଲେଶ୍ଵର ସହର ଏଡିଏମ ଛକରେ ଯୁବକଙ୍କ ଉନ୍ମତ୍ତକାଣ୍ଡ। ହାତରେ ଖଣ୍ଡା ଧରି ଖୁଲମଖୁଲା ବୁଲାଉଛନ୍ତି ଯୁବକ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଅଭିଯୋଗ ପରେ ଗିରଫ ହୋଇଛି ଯୁବକ। ପୂର୍ବ ଶତ୍ରୁତାକୁ ନେଇ କିଛି ଯୁବକଙ୍କୁ ଖଣ୍ଡା ବୁଲାଇ ଧମକାଉଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଅଭିଯୋଗ ପରେ ସହଦେବଖୁଣ୍ଟା ପୋଲିସ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଥାନାରେ 507/25ରେ ମାମଲା ରୁଜୁ ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଖଣ୍ଡା ବୁଲାଇବା ଅଭିଯୋଗରେ ଅଭିଯୁକ୍ତ ଗିରଫ। ଅଶାନ୍ତ ହେବାରେ ଲାଗିଛି ବାଲେଶ୍ଵର। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ସହର ଏଡିଏମ୍ ଛକରେ ଏ ଯୁବକଙ୍କର ଉନ୍ମତ୍ତକାଣ୍ଡ ଦେଖିବା ପାଇଁ ମିଳିଥିଲା। ହାତରେ ଖଣ୍ଡା ଧରି ଖୁଲମ ଖୁଲା ବୁଲାଉଥିଲେ ଯୁବକ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଅଭିଯୋଗ ପରେ ଗିରଫ ହୋଇଛି ଯୁବକ। ପୂର୍ବ ଶତ୍ରୁତାକୁ ନେଇ କିଛି ଯୁବକଙ୍କୁ ଖଣ୍ଡା ବୁଲାଇ ଧମକାଉଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଅଭିଯୋଗ ପରେ ସହଦେବଖୁଣ୍ଟା ପୁଲିସ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୁବ୍ରତ କୁମାର ଦାସ। ସୁବ୍ରତ, କ'ଣ ରହିଛି ପୋଲିସର ପ୍ରତିକ୍ରିୟା?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବରେ ଦିନକୁ ଦିନ ବାଲେଶ୍ୱର ଜିଲ୍ଲାରେ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେଉଛି। ଅଶାନ୍ତ ପରିବେଶ ଗତ କିଛି ଦିନ ତଳେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ମର୍ଡର ଘଟଣା ମଧ୍ୟ ସାମ୍ନାକୁ ଆସିଲା। ତେବେ ଏଇ ଯୋଉ ଯୁବକଙ୍କ କଥା କହିବା, ଏ ଯୁବକ ହାତରେ ଖଣ୍ଡା ଧରିକି ଏଡିଏମ ଛକ ନିକଟରେ, ଯୋଉ ସହରର କେନ୍ଦ୍ର ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ, ତେବେ କେନ୍ଦ୍ର ଯୋଉ ଏଡିଏମ ଛକ ଅଛି, ଏଡିଏମ ଛକ ନିକଟରେ ସେ ହାତରେ ଖଣ୍ଡା ଧରିକି ବୁଲାଇ ବୁଲାଇ କିଛି ସାଙ୍ଗମାନଙ୍କ, କିଛି ଯୁବକଙ୍କୁ ଧମକାଉଥିବାର ଯାହା ଚିତ୍ର ବର୍ତ୍ତମାନ ଭିଡିଓ ଗୋଟେ ବର୍ତ୍ତମାନ ସୋସିଆଲ ମିଡିଆ ଭାଇରାଲ ହଉଛି। ନିଶ୍ଚିତ ଭାବେ ଇଏ ଗୋଟେ ଦୃଷ୍ଟି ଦେବାର ବର୍ତ୍ତମାନ ପୋଲିସ ଉପରେ, ପୋଲିସ ଗୋଟେ ଦୃଷ୍ଟି ଦେବା ବର୍ତ୍ତମାନ ଚିନ୍ତାଜନକ ବିଷୟ ହେଇଛି। ବର୍ତ୍ତମାନ ଯୋଉଭଳି ଭାବରେ ଇଏ ଯୁବକର ଯୋଉ ହାତରେ ଖଣ୍ଡା ଧରିକି ବାଲେଶ୍ୱର ଅଞ୍ଚଳରେ ଧମକାଉଥିବାର ଯୋଉ ଚିତ୍ର ବର୍ତ୍ତମାନ ଭାଇରାଲ ହଉଛି, ଏ ନେଇକି ପୋଲିସ ବର୍ତ୍ତମାନ ପୋଲିସ ପାଖକୁ ନଜରକୁ ଆସିଲା ଏବଂ ପୋଲିସ ନଜର ଆସିଲା ପରେ ପୋଲିସ 507/25 ଗୋଟେ ମାମଲା ରୁଜୁ କରିଛି। ଏବଂ ଯୋଉ ଯୁବକ ଥିଲେ, ଖଣ୍ଡା ଧରିକି ଯୁବକ ଯୋଉ ହାତରେ ବୁଲାଉଥିଲେ, ଧମକାଉଥିଲେ, ସେ ଯୁବକ ଜଣକ ହେଉଛନ୍ତି ସେଇ ସ୍ଥାନୀୟ ସଦଖୁଣ୍ଟା ଅଞ୍ଚଳର ସଦଖୁଣ୍ଟା ଯଜ୍ଞରାମ ପଣ୍ଡା ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି। ଏନେଇକି ଯୋଉ ଯୁବକ ମାନେ ଅପ୍ରୀତିକର ପରିସ୍ଥିତି ବା ସହରରେ ସୃଷ୍ଟି କରୁଛନ୍ତି, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ବର୍ତ୍ତମାନ ପ୍ରତିକ୍ରିୟା ଦେଇଛି।
ଓକେ, ଯଦିଓ ଯୁବକଙ୍କୁ ପୋଲିସ ଗିରଫ କରିଛି, କ'ଣ ବା କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଯେଭଳି ଭାବରେ ଅନେକ ଲୋକଙ୍କୁ ସେ ଖଣ୍ଡା ବୁଲାଇ ଭୟଭୀତ କରୁଥିଲେ, ଉନ୍ମତ୍ତକାଣ୍ଡ ସମ୍ପୃକ୍ତ ଯୁବକଙ୍କର ଦେଖିବା ପାଇଁ ମିଳିଥିଲା। ପୋଲିସ ଗିରଫ ପରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି ସହରବାସୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ସୁବ୍ରତ।